ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ବିଶ୍ୱ ଅଙ୍ଗଦାନ ଦିବସ। ଏ ଦିବସଟି ବହୁତ ଇମ୍ପୋର୍ଟାଣ୍ଟ। ଆଜିର ଦିବସରେ ଦେଖୁଛନ୍ତି ଅକାଳରେ ଅନେକ ମୃତ୍ୟୁ ଘଟୁଛି, କେତେବେଳେ ଆକ୍ସିଡେଣ୍ଟ ମାଧ୍ୟମରେ ହେଉ, କେତେବେଳେ ରୋଗ ବୈରାଗ୍ୟରେ ହେଉ, ଏମିତି ଅନେକ ଅକାଳରେ ମୃତ୍ୟୁ ମଧ୍ୟ ଘଟୁଛି। କିନ୍ତୁ ଏମିତି ମଧ୍ୟ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର ଅନେକ ଅଙ୍ଗର ଆବଶ୍ୟକତା ରହିଛି, କିନ୍ତୁ ଏ କମ୍ୟୁନିକେସନ୍ ଗ୍ୟାପ୍ ରହିଛି। ଯେଉଁ ଅଙ୍ଗଟି ତାଙ୍କ ଦ୍ୱାରା ଯଦି ପ୍ରତିରୋପଣ ହେଇପାରୁଛି, ତାହେଲେ ସେ ଦୁନିଆକୁ ଦେଖିପାରୁଛନ୍ତି, ପୁଣି ଥରେ ଲଙ୍ଘି ପାରୁଛନ୍ତି ଅନେକ ବାଟକୁ ଏବଂ ଚାଲିପାରୁଛନ୍ତି, ବୁଲି ପାରୁଛନ୍ତି, କିଏ ଖାଇପାରୁଛନ୍ତି ଆଉ କିଏ ବୁଲି ପାରୁଛନ୍ତି। ଏସବୁ ଏଇ ଗୋଟେ ଗୋଟେ ଅଙ୍ଗ ଦ୍ୱାରା ହିଁ ହେଇଥାଏ।
କିଛି ଦିନ ତଳେ ଆପଣମାନେ ଗୋଟେ ସିନେମା ଆସିଥିଲା ଆଫା, ସେଇଥିରେ ଦେଖିଥିବେ କି ଛୋଟ ଝିଅଟେ ଜୀବନ ଯିବ ଭରି ବୋଲି ଜାଣି ସାରିଲା ପରେ ପୁରାଣରୁ ପଢ଼ି ସେ ନିଜ ଅଙ୍ଗକୁ ଦାନ କରିଥିଲେ ଏବଂ ବହୁତ ଆର୍ଟିକଲ୍ସ ମଧ୍ୟ ଆପଣ ପଢ଼ିଥିବେ ଯେଉଁଠୁ ସେ ସିନେମା ଇନ୍ସପାୟାର ହେଇଥିଲେ କି ତାଙ୍କ ଛୋଟ ଝିଅ ଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ତାଙ୍କ ବାପା ମା ସମ୍ପୂର୍ଣ୍ଣ ଭାବରେ ତାଙ୍କର ହାର୍ଟ, ତାଙ୍କ କିଡନୀ ଡୋନେଟ୍ କରିଥିଲେ ଏବଂ ସେ ଯେତେବେଳେ ଯାହାଙ୍କୁ ଡୋନେଟ୍ କରାଯାଇଥିଲା ତାଙ୍କ ପାଖକୁ ଯାଇଥିଲେ, ସେ ସିନ୍ ଆପଣମାନେ ସମସ୍ତେ ଦେଖିଥିଲେ ସୋସିଆଲ ମିଡ଼ିଆରେ, ବହୁତ ଆତ୍ମବିଭୋର ହେଇଥିଲେ। ପ୍ରକୃତରେ ଆମେ ଯିବା ପରେ ମଧ୍ୟ ଆମେ ଯଦି ବଞ୍ଚିବା ପାଇଁ ଚାହୁଁଛେ, ତାହେଲେ ଯଦି ଆମେ ଅଙ୍ଗକୁ ଦାନ କରିବା, ତାହେଲେ ଆମେ ବଞ୍ଚି ରହିବା, ଅନ୍ୟ କାହାକୁ ବଞ୍ଚିବା ପାଇଁ ସହଯୋଗ କରିବା। ସେଥିପାଇଁ ବିଶ୍ୱ ସୁନ୍ଦରୀ ମିସ୍ ୱାର୍ଲଡ ଯେତେବେଳେ ହେଇଥିଲେ ଐଶ୍ୱର୍ଯ୍ୟା ରାୟ, ସେ ତାଙ୍କ ସୁନ୍ଦର ଆଖିକୁ ଡୋନେଟ୍ କରିବା ପାଇଁ ଘୋଷଣା କରିଥିଲେ ଏବଂ କରିଥିଲେ ମଧ୍ୟ, କାହିଁକିନା ସମସ୍ତେ କହୁଥିଲେ ଐଶ୍ୱର୍ଯ୍ୟା ରାୟଙ୍କ ଆଖି ବହୁତ ହି ସୁନ୍ଦର ବୋଲି।
ଡୋନେଟ୍ କରିବା ପାଇଁ ଘୋଷଣା କରିଥିଲେ।
ତେଣୁକରି ଆମେ ଯେତେବେଳେ ଚାହିଁବା ନିଜ ଅଙ୍ଗକୁ ଦାନ କରିବା ପାଇଁ, ତାହେଲେ ନିଶ୍ଚୟ କରିପାରିବା। କିନ୍ତୁ ୟା ଭିତରେ ଅନେକ ଲୋକ କୁହନ୍ତି ଅଙ୍ଗଦାନ କରାହେବନି, ମୁଁ ନର୍କ ଯାତନା ଭୋଗିବି, କାଳେ ସ୍ୱର୍ଗ ପ୍ରାପ୍ତି ହେବ ନାହିଁ। ଏସବୁ କଥା ଆଜି ବି ଚାଲି ରହିଛି। କିନ୍ତୁ ପ୍ରକୃତରେ ଅଙ୍ଗଦାନ କରିବାର ଏଇ ଯେଉଁ କଥାକୁ ଆମେ କେତେ ପ୍ରୋତ୍ସାହନ ଦେବା ଉଚିତ ଆଉ କେତେ ପ୍ରୋତ୍ସାହନ ମିଳୁଛି ଆଜି ସମୟରେ?
5 କୋଟି ଓଡ଼ିଆ, କିନ୍ତୁ ଏବେ ବି ଯଦି ଦେଖାଯାଏ ତାହେଲେ 5% ବି ଲୋକ ଏଥିରେ ରେଜିଷ୍ଟର୍ଡ କରିନାହାନ୍ତି। କାହିଁକି? କ'ଣ ରହିଛି ଅଭାବ? କ'ଣ ଅସୁବିଧା ରହୁଛି? କ'ଣ ସତରେ ଅଙ୍ଗଦାନ କରିଥିବା ଲୋକଟିର ଅଙ୍ଗଦାନ ହେଇପାରୁଛି କି? ଓଡ଼ିଶାରେ ସେ ସବୁ ପ୍ରକାର ସୁବିଧା ଅଛି କି? ଏସବୁ ବିଷୟରେ ଆଜି ଆମକୁ ଆଲୋକପାତ କରିବା ପାଇଁ, ଜଣାଇବା ପାଇଁ ଏବଂ ସବୁ କଥାକୁ ଆପଣଙ୍କ ପାଖରେ ଅନେକ ବର୍ଷ ଧରି, ମୁଁ ତ ବ୍ୟକ୍ତିଗତ ଭାବରେ ଜାଣିଛି ପାଖାପାଖି 12-13 ବର୍ଷ ତଳୁ ଯେତେବେଳେ ମୁଁ ତାଙ୍କୁ ଜାଣିଛି ଏବଂ ସେତେବେଳୁ ସେ ଗୋଟେ ସଂଗ୍ରାମ ଆରମ୍ଭ କରିଛନ୍ତି। ଏ ସଂଗ୍ରାମରେ ଗୁଣ୍ଡୁଚି ମୂଷା ଭଳି ଅନେକ ଜଣ ଯୋଡ଼ି ହେଇଛନ୍ତି, ଅନେକ ଜଣ ସାଥୀ ହେଇ ଆଗକୁ ମଧ୍ୟ ବଢ଼ିଛନ୍ତି। ଆଜି ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ, ଜଣେ ବରିଷ୍ଠ ଲେଖକ, ଯାହାଙ୍କର ସ୍ତମ୍ଭ ମଧ୍ୟ ଆପଣ ବହୁବାର ଖବରକାଗଜ ମାଧ୍ୟମରେ ପଢ଼ିଛନ୍ତି, ଜାଣିଛନ୍ତି ଏବଂ ଗୋଟେ ଆଗଧାଡ଼ିର ଖବରକାଗଜର ଦାୟିତ୍ୱ ମଧ୍ୟ ବହନ କରିଥିବା ବ୍ୟକ୍ତିବିଶେଷ, ଯେ ଜଣେ ସରକାରୀ ଚାକିରି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସବୁ କଥାକୁ ବୁଝିପାରିଛନ୍ତି ଏବଂ ନିଜକୁ ସମାଜ ପ୍ରତି ଉତ୍ସର୍ଗୀକୃତ କରିଥିବା ଜଣେ ସମାଜସେବୀ ବୋଲି କୁହାଯାଏ ଏବଂ ସମାଜସେବୀ ଭାବରେ ସେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି। ଆଜି ଆମ ସହିତ ଅଛନ୍ତି, ଯଦି ଦେଖାଯାଏ ତାହେଲେ ଆଜି ୱାର୍ଲଡ ଅର୍ଗାନ ଡୋନେସନ ଡେରେ ଆମ ସହିତ ଶରୀର ଓ ଅଙ୍ଗଦାନ ଅଭିଯାନର ଆବାହକ, ସାମ୍ବାଦିକ, ଲେଖକ, ଅଧ୍ୟକ୍ଷ ଏବଂ ଫାଉଣ୍ଡର ଚେୟାରମ୍ୟାନ୍ ଆଜି ଆମ ସହିତ ଅଛନ୍ତି ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ବଢ଼ିଆ ଅଛି। ଖୁସି ଲାଗିଲା ଯେ ଆପଣ ବିଶ୍ୱ ଅଙ୍ଗଦାନ ଦିବସରେ ୟାର ଗୁରୁତ୍ୱକୁ ବୁଝିଲେ ଏବଂ ଅନ୍ତତଃ ମୋତେ ଡାକିଲେ। ମୋତେ ଡାକି ନାହାନ୍ତି, ମୋ ସହିତ ଯେଉଁ ପୁରା ଟିମ୍ ଯିଏ ଯୋଡ଼ି ହେଇଛନ୍ତି, ହଜାର ହଜାର ସାଥୀ ଯେଉଁମାନେ କି ଅଙ୍ଗଦାନର ଏଇ ବାର୍ତ୍ତାକୁ, ସଚେତନତାର କଥାକୁ ଯେଉଁମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଏ ସମସ୍ତଙ୍କୁ ଆପଣ ଡାକିଛନ୍ତି ବୋଲି ମୁଁ କହିବି। ତେଣୁ ନ୍ୟୁଜ୍ ସେଭେନକୁ, ନ୍ୟୁଜ୍ ସେଭେନ୍ ପରିବାରକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଯେ ସଚେତନତାର କଥା ଆହୁରି ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣ ଉଦ୍ୟମ କରିଛନ୍ତି।
ସାର୍, ମୁଁ ଯେଉଁ କଥା କହିଲି 5 କୋଟି ଓଡ଼ିଆ ଆମେ ହେଲୁ, କିନ୍ତୁ ଏବେ ବି 5% ଲୋକ ଏଥିରେ ରେଜିଷ୍ଟର୍ଡ କଲେଣି?
ଓଡ଼ିଶାରେ?
ଆଜ୍ଞା।
ଓଡ଼ିଶାରେ ପାଖାପାଖି ବର୍ତ୍ତମାନ ଧରନ୍ତୁ ମ୍ୟାକ୍ସିମମ୍ ଯଦି ହେବ 60,000 ଭିତରେ ହେବ।
ମ୍ୟାକ୍ସିମମ୍?
ମ୍ୟାକ୍ସିମମ୍ ହେବ 60,000।
କ'ଣ ଅଭାବ ରହିଯାଉଛି, କ'ଣ ଅସୁବିଧା ରହିଯାଉଛି? ଲୋକ କ'ଣ ଏବେ ବି ବୁଝିବା ପାଇଁ ଅସୁବିଧା?
ଏ ବିଷୟରେ ଜାଣିଛି କିଏ? ଏବେ ଜଣାଉଛି କିଏ? ଆପଣ କୁହନ୍ତୁ, ଆପଣଙ୍କ ଚ୍ୟାନେଲ କ'ଣ ପ୍ରତିବର୍ଷ ଅଙ୍ଗଦାନ ଦିବସ କରୁଥିଲା? ଧରନ୍ତୁ ଏ ବିଷୟରେ ଆଲୋଚନା କରୁଥିଲା କି? ଅନ୍ୟ ସବୁ ଚ୍ୟାନେଲ ମାନେ କରୁଛନ୍ତି କି? ଅନ୍ୟ ଗଣମାଧ୍ୟମ କରୁଛି କି? ଅନ୍ୟ ସଂସ୍ଥା କରୁଛନ୍ତି କି? ଅନ୍ୟ ଯେଉଁମାନେ ସମାଜ ସେବାରେ ଜଡ଼ିତ ସବୁ ସଂସ୍ଥା ମାନେ ଆକୁ ଗୋଟେ ପ୍ରମୁଖ କଥା, ସଚେତନତାର ବିଷୟ ଏବଂ ଗୋଟେ ଆହ୍ୱାନ ଭାବରେ ନେଇଛନ୍ତି କି? ଛାଡ଼ନ୍ତୁ ଏମାନଙ୍କ କଥା, ଆପଣ ସରକାର, ଓଡ଼ିଶା ସରକାର ଗତ 10 ବର୍ଷ, 15 ବର୍ଷ ତଳେ, 20 ବର୍ଷ ଭିତରେ ଏ ପାଇଁ କେବେ ଚିନ୍ତା କରିଛନ୍ତି କି? ତେଣୁକି ସଚେତନତା କଥା ଯଦି ନ କହିବା, ଆପଣ ଅନେକ ଡାକ୍ତରଙ୍କୁ ଏଠୁ ଡାକୁଛନ୍ତି ବି, ଆପଣ ପଚାରନ୍ତୁ ସେ ଡାକ୍ତରଙ୍କୁ, କେତେ ଜଣ ଡାକ୍ତର ତାଙ୍କ ଭିତରୁ ସଚେତନ ଥିବେ, ଜାଣିଥିବେ ତାର ନିଟିଗ୍ରିଟି, ତା ବିଷୟରେ କେମିତି ହୁଏ, କେତେବେଳେ ହୁଏ, କାହିଁକି ହୁଏ, ତାପରେ ଯାଏ କ'ଣ, କେଉଁଠି ଲାଗେ, ତାପରେ କ'ଣ ହୁଏ, ଏ ଯେଉଁ ଫର୍ମାଲିଟି ନା ଡାକ୍ତରମାନେ ବି ସମସ୍ତେ ଜାଣିନାହାନ୍ତି।
ଠିକ କଥା।
ଏବଂ ସେଥିପାଇଁ ତାକୁ ସଚେତନ କରିବାର ଦାୟିତ୍ୱ କାହାର?
ଆମ ସମସ୍ତଙ୍କର।
ରାଜା, ଆମ ସମସ୍ତଙ୍କ ରାଜାନୁଗତ ଧର୍ମ। ରାଜା ଯାହା ଚାହିଁବେ ଧର୍ମ ସେଇ ଅନୁସାରେ ଯିବ। ଗୋଟେ ସମୟରେ ବୌଦ୍ଧ ଧର୍ମ ଏତେ ମାତ୍ରାରେ ପ୍ରଚାରିତ ପ୍ରସାରିତ ହେଇଥିଲା କାହିଁକି? କାରଣ ସେ ସମୟରେ ଯେଉଁମାନେ ରାଜା ରାଜୁଡ଼ା ଥିଲେ, ସେମାନେ ଚାହିଁଲେ ଯେ ଧର୍ମଟା ପ୍ରଚାରିତ ହେଉ। ଏବଂ ଯଦି ଶାସନକର୍ତ୍ତା ବା ଆମର ଯିଏ ସରକାର, ସିଏ ଯେ ପର୍ଯ୍ୟନ୍ତ ନ ଚାହିଁଥିବେ, ସେ ପର୍ଯ୍ୟନ୍ତ ଅନ୍ୟମାନେ ବହୁତ ଚାହିଁକିରି ବି ସେତେ ବାଟ ଆଗେଇ ପାରିବନି, କିଛି ବାଟ ତ ଯିବ ନିଶ୍ଚୟ।
ଗୋଟେ ପ୍ରୋତ୍ସାହନ ନ ମିଳିଲେ ଆମେ ନିଜେ କେତେ କରିପାରିବା?
ଆଜ୍ଞା, ପ୍ରୋତ୍ସାହନ ଏବଂ ଦିଗ୍ଦର୍ଶନ ଦେବା ଦରକାର। ଆଉ ଗୋଟେ ଅଫିସିଆଲି ଗୋଟେ ଭଲ କାର୍ଯ୍ୟକ୍ରମ ହିସାବରେ ଯଦି ସରକାର ତାକୁ ନେବେ, କରୁନାହାନ୍ତି ସେ କଥା ନୁହେଁ, କରୁଛନ୍ତି, କିନ୍ତୁ ଯାହା କରୁଛନ୍ତି 50,000 60,000 ରହିଛି।
ଆଖି ଦୃଷ୍ଟି।
ଯଦି ସେଇଟା ହଁ
ଟିକେ ଅଟକେବି, ଜଣେ କଲର ଅଛନ୍ତି, ବରଦା ପ୍ରସନ୍ନ ରାମ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ବୁଢ଼ୀଚଢ଼େଇ।
ଆଜ୍ଞା, ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ମୁଁ ଆମ ଅଞ୍ଚଳର ଅଙ୍ଗଦାନ ସଚେତନତା ସମିତିର ପ୍ରଚାରକ ଅଛି।
ବାহ।
ପ୍ରଭାସ ସାର୍ ଆମ ଏ 22 ମସିହାରେ ଆମର ଏଇ ଗାଁକୁ ବି ଆସିଥିଲେ, ଆମ ଘରକୁ ବି ଆସିଥିଲେ।
ଆଚ୍ଛା।
ମୋର ଗୋଟେ ପ୍ରଶ୍ନ, ମୁଁ ବି ମାସକ ପୂର୍ବରୁ ତାଙ୍କ ଘରକୁ ଯାଇଥିଲି।
ଆଜ୍ଞା, ପ୍ରଶ୍ନ କ'ଣ?
ଆଜ୍ଞା
ମୋର ଗୋଟେ ପ୍ରଶ୍ନ, ଯେଉଁମାନେ ମୋ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି ବା ତାଙ୍କ ସମାଜରେ ଯୋଉ ଅଫିସରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଯଦି ବ୍ରେନ୍ ଡେଡ୍ ହୁଏ ବା ମରିଯାଆନ୍ତି, ତାଙ୍କର ନିକଟ ସମ୍ପର୍କୀୟ ବା ସକ୍ସେସର ସେମାନେ ଯଦି ହଠାତ୍ ଇନଫର୍ମ ନ କରନ୍ତି ଯେ ତାଙ୍କ ଡେଡ୍ ବଡି ଯିବା ପାଇଁ, ସେଠି ମୁଁ କଣ କରିପାରିବି, ଆମର ଉପାୟ କଣ? ପ୍ରଥମ ପ୍ରଶ୍ନ ଏଇଟା।
ଆଜ୍ଞା।
ଆଉ ଦ୍ୱିତୀୟ ପ୍ରଶ୍ନ, ଯୋଉ ଆମର ଯୋଉ ପ୍ରୋତ୍ସାହନ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ପାଇଁ କେତେକ ମତେ ପ୍ରେସର କରୁଛନ୍ତି ଯେ କିଛି ଆରେ ଆମେ ଅଙ୍ଗଦାନ ଦେଲେ କିଛି ସରକାର ଆମକୁ ପ୍ରୋତ୍ସାହନ ରାଶି ଦେବେ, ସେଥିପ୍ରତି ସରକାରଙ୍କର କିଛି ବ୍ୟବସ୍ଥା ଅଛି କି? ଦୟାକରି ସାର୍ କହିବେ, କାରଣ ସାର୍ଙ୍କ ସାଙ୍ଗରେ ତ ଆମର ମାସ ପୂର୍ବରୁ ସାକ୍ଷାତ ହେଇଥିଲା, ତାଙ୍କ ଘରକୁ ମୁଁ ଯାଇଥିଲି।
ଆଜ୍ଞା।
ଆଉ ସାର୍ ମନେ ପକେଇବେ ନାହିଁ, ନାଇଁ ମୁଁ ଜାଣିପାରୁନି।
ସାର୍, ଉତ୍ତର ରଖିବେ।
ହଁ, ନାଇଁ।
ତଥାପି ଏଇ ଦୁଇଟା ମୋର ମୁଖ୍ୟ ପ୍ରଶ୍ନ।
ଭାଇ ଶୁଣନ୍ତୁ, ପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ନ୍ୟୁଜ୍ ସେଭେନକୁ ସେମାନେ ଏଇଭଳି କାର୍ଯ୍ୟକ୍ରମ କରିଛନ୍ତି ବୋଲି ଆପଣମାନେ ଯୋଡ଼ି ହେଇପାରିଲେ ଆଉ ଦୂର ଦୂରାନ୍ତର ଯେଉଁମାନେ ଅଛନ୍ତି ସେ କଥା ହେଇପାରୁଛନ୍ତି।
ଆଜ୍ଞା।
ମୁଁ ଶେଷ ଆଡ଼ୁ ଯିବି। ଯେଉଁ ଆପଣ କହିଲେ କ'ଣ ପ୍ରୋତ୍ସାହନ ରାଶି, ପ୍ରଥମ କଥା ତ ହେଲା ମୁଁ କହିବି ଯେ ଯେତେବେଳେ ଆମେ ଦାନ ଦେଉଛେ, ଦାନ ନା ଆପଣ ମୋତେ ଏଠି ଗୋଟେ ଗିଫ୍ଟ ଦେବେ, ବର୍ତ୍ତମାନ ଗୋଟେ ଚକୋଲେଟ୍ ଦାନ ଦେବେ, ପୁଣି କହିବେ ଯେ ମୋତେ ଫେରେଇବ କାଲି ଆଉ ଗୋଟେ ଇଏ ଫେରେଇବ କି
ଆଜ୍ଞା।
ଚକୋଲେଟ୍ ବଦଳରେ ଚକୋଲେଟ୍ ଦେବେ।
ଚକୋଲେଟ୍ ଗୋଟେ ଦେବେ କି ଆଉ ଗୋଟେ କ'ଣ ଦେବେ? ତେଣୁ ପ୍ରଥମ କଥା, ଯେତେବେଳେ ଆମେ ଗୋଟେ ଦାନ ଦେଉଛୁ ସେତେବେଳେ ଆଉ କିଛି ପାଇବାର ଆଶା ରଖି ନ ଦେବାଟା ହେଉଛି ପ୍ରକୃତ ଦାନ। ଯଦି ଆପଣ ଦେଲେ, ମୋତେ ଗିଫ୍ଟ ଦେଲେ, ଆଶା କରିବେ କାଲି ସକାଳୁ ମୁଁ ଆଉ ଗୋଟେ ଦିଏ କି କ'ଣ, ସେ ଗୋଟେ ପ୍ରଥମ କଥା।
ଆଜ୍ଞା,
ପ୍ରୋତ୍ସାହନ ସରକାର ଦିଅନ୍ତୁ, ଯେମିତି ଯେଉଁ କଥା ଆପଣ କହୁଥିଲେ ଯେ ସଚେତନତା ଯେମିତି ବଢ଼ିବ, ଯାହାଦ୍ୱାରା ଆଗକୁ ଆଗକୁ ଆହୁରି କାମ ହେଇପାରିବ। ହଁ, ଏକଥା ହେଉଛି ୟା 2-3 ବର୍ଷ ତଳେ ସରକାର ଗୋଟେ ସୁରଜ ଆୱାର୍ଡ଼ ଘୋଷଣା କରିଛନ୍ତି, ସୁରଜ ପୁରସ୍କାର, ରାଜ୍ୟସ୍ତରୀୟ ପୁରସ୍କାର ସେଇଟା, ଯେଉଁମାନେ ଅଙ୍ଗ ଦେଉଛନ୍ତି ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ତାଙ୍କୁ ଇଏ ଦିଆଯାଉଛି, ପୁରସ୍କାର ଦିଆଯାଉଛି।
ଆଚ୍ଛା।
ତାକୁ ଛଡ଼ା ଆଉ ଅନ୍ୟ କିଛି ସେଭଳି ଘୋଷଣା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା କିଛି କରାଯାଇନି। କିନ୍ତୁ ହୁଏତ କରାଗଲେ ଭଲ ହୁଅନ୍ତା ଯେ ଯେଉଁମାନେ
ଆଉ ଟିକେ ଆୱାରନେସ୍ ବଢ଼ନ୍ତା।
ପ୍ଲେଜ୍ କରୁଛନ୍ତି ବା ଯେଉଁମାନଙ୍କର ପରିବାର ସେ ଦେଉଛନ୍ତି, ତାଙ୍କ ପରିବାର ଯଦି ଆବଶ୍ୟକତା ଥିବ, ଜଣେ କୋଟିପତି ଲୋକ ତାଙ୍କ ପରିବାର ଜଣେ ଯେତେବେଳେ ଅର୍ଗାନ ଦେଲେ ତାଙ୍କୁ 5 ଲକ୍ଷ ଦେବାର ବି କିଛି ମାନେ ନାହିଁ। ସେ ଯଦି ତାଙ୍କ ଆର୍ଥିକ ଅବସ୍ଥା, ହଁ ଆର୍ଥିକ, ଏକ୍ଜାକ୍ଟଲି ସେଇଭଳିଆ ଲୋକଙ୍କୁ ଦେବା କଥା।
କିନ୍ତୁ ଅଭାବୀ ଲୋକ ଯିଏ ଟିକେ ଥିବେ, ସେ ଧର କିଛି କାମ ନ କରିପାରିଲେ। ଏକ୍ଜାକ୍ଟଲି।
ତାପରେ ଆପଣ ଯେଉଁ କଥା କହିଲେ ଯଦି ମୃତ୍ୟୁ ହେଇଗଲା ତାହେଲେ ସେ କେମିତି ନେବେ? ମୃତ୍ୟୁ ହେଇଗଲେ ତ ଅଙ୍ଗଦାନ ହୁଏନି, ମୃତ୍ୟୁ ହେଲା ପରେ ଅଙ୍ଗଦାନ ହୁଏନି। ଏଇଟା ତ ସବୁଠୁ ବଡ଼ ଭ୍ରମରେ ଅନେକ ଥାନ୍ତି। ଆପଣ ତ ମୋ ପାଖକୁ ଆସିଛନ୍ତି, ନିଶ୍ଚୟ ମୁଁ କହିଥିବି ଏ କଥା ଆପଣଙ୍କୁ ଯେ ଅଙ୍ଗଦାନ କେବଳ ଯେତେବେଳେ ମସ୍ତିଷ୍କ ମୃତ୍ୟୁ ହେଇଥାଏ ସେଇ ସମୟରେ ହିଁ ହୁଏ। ତେଣୁ ଯଦି ତାଙ୍କର ହୃତ୍ପିଣ୍ଡ କ୍ରିୟା ବନ୍ଦ ହେଇଗଲା ତାହେଲେ ସବୁ ଅଙ୍ଗ ସେଇ ମୁହୂର୍ତ୍ତରେ ଚାଲିଗଲା। ତେଣୁ ତାପରେ କ'ଣ ନିଆଯାଇପାରିବ? ତାପରେ ନିଆଯାଇପାରିବ ସ୍କିନ୍ଟେ ନିଆଯାଇପାରିବ ବା କର୍ନିଆ ନିଆଯାଇପାରିବ, ଏଇ କଥା ନିଆଯାଇପାରିବ। ତାକୁ ଛାଡ଼ିଦେଲେ କୌଣସି ଅଙ୍ଗ ନିଆଯାଇପାରିବନି। କର୍ନିଆ, ସ୍କିନ୍ ଏଗୁଡ଼ାକ ଟିସୁ ବା ତନ୍ତୁରେ ଯାଏ। ତେଣୁ ଆପଣଙ୍କୁ ଏଇଟା ମୁଁ କ୍ଲିୟର କରିଦେଲି। ତେଣୁ ଯଦି ଯେତେବେଳେ ସାଧାରଣ ଭାବରେ ମୃତ୍ୟୁ ହୁଏ, ହୃଦଯନ୍ତ୍ର କ୍ରିୟା ମୃତ୍ୟୁ ହୁଏ, ଏବଂ ଯଦି ଆପଣ ବଡି ଡୋନେସନ୍ କରିଥାନ୍ତି ବା ଶରୀର ଦାନ ପାଇଁ ପ୍ରତିବଦ୍ଧ ହୋଇଥାନ୍ତି, ତାହେଲେ ଆମର ଗୋଟେ ଦଧିଚି ବିମାନ ବୋଲି ଗୋଟେ ଗାଡ଼ି ଅଛି, ସେ ଗାଡ଼ି 50, 60, 70 କିଲୋମିଟର ଭିତରେ ସେ ଯାଇକରି ମାଗଣାରେ ଆଣିକରି SCB medical college ଦିଏ। ଅନ୍ୟ ଜାଗାରେ ହେଲେ 3 ପ୍ରକାର ବ୍ୟବସ୍ଥା ଅଛି। ପ୍ରଥମ ହେଲା ଯେ ଯଦି ମାନେ ଶରୀର ଦାନ କରିବା ପାଇଁ ସେ ପ୍ରତିବଦ୍ଧ ହେଇଥିବେ, ତାହେଲେ ତାଙ୍କ ଶରୀରକୁ ସେମାନେ ନିଜ ଖର୍ଚ୍ଚରେ ନେଇକି ମେଡ଼ିକାଲ କଲେଜର ଆନାଟୋମି ଡିପାର୍ଟମେଣ୍ଟରେ ସେ ଦେଇପାରିବେ, ପ୍ରଥମ। ଦ୍ୱିତୀୟ ହେଲା ସରକାରୀ ଡାକ୍ତରଖାନାର ଏପର୍ଯ୍ୟନ୍ତ ବ୍ୟବସ୍ଥା ନାହିଁ, ମୃତ୍ୟୁ ହେଲା ପରେ କୌଣସି ଶବ ନେଇକି କୌଣସି ଜାଗାରେ ପହଞ୍ଚାଇବା ପାଇଁ ସେମାନେ କରୁନାହାନ୍ତି। କିନ୍ତୁ ଆଉ ହେଉଛି ଏମ୍ସ, ଯେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାଙ୍କର ଏମ୍ସକୁ ବଡ଼ି ନେଇଗଲା ପରେ ଏମ୍ସ ତାଙ୍କର ଭରଣା କରନ୍ତି, ଗାଡ଼ିର ଯାହା ଖର୍ଚ୍ଚ ସେମାନେ ଦିଅନ୍ତି। ତାପରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଭୁବନେଶ୍ୱରରେ ଯେଉଁଗୁଡ଼ା କେତେଗୁଡ଼ା ଦୁଇ ତିନିଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛି, ସେମାନେ ଆପଣ ନେଇଗଲେ ତାକୁ ଭରଣା କରନ୍ତି, ନହେଲେ ବେଳେବେଳେ ଗାଡ଼ି ବି ପହଞ୍ଚାନ୍ତି। ତେଣୁ ଏଇଭଳି ଦୁଇ ତିନିଟା ବ୍ୟବସ୍ଥା ଅଛି। ତାପରେ ଆପଣ ଗୋଟେ କଥା ଦେଖନ୍ତୁ ଯେ ଆମେ ଯେତେବେଳେ ସାଧାରଣ ଭାବରେ ମୃତ୍ୟୁ ହେଉଛି, ଯଦି ଆମେ ସେ ଶରୀରଟାକୁ ଯେତେବେଳେ ନେଇକି ଯାଉଛୁ, ଆମେ ତାକୁ ଗୋଟେ ସେ ଯାହା କରନ୍ତି ଯେମିତି ଶବ ନିଆଯାଏ, ଯେଉଁ ବ୍ୟବସ୍ଥା ଅଛି,
କ୍ରିମେସନ କାମ
ଫୁଲରେ ସଜେଇ, ହଁ।
ବାଉଁଶ ଆଣିକି ଇଏ କରି ସେ କରି କରୁଛେ, ତାପରେ ଗୋଟେ ବାଜାବାଲା ଯାଉଛି, ଖଇଚ ଇଏ କରାହେଉଛି, କେତେ ଖର୍ଚ୍ଚ ହେଉଛି ସେଥିରେ। ଆମେ ଗାଡ଼ିଟେ ନେଇକି ଗଲେ 1000 2000 ଟଙ୍କା କି 3000 ଟଙ୍କା କି 4000 ଟଙ୍କା ମ୍ୟାକ୍ସିମମ୍ ଖର୍ଚ୍ଚ ହେବ। ସେଇଟା ପାଇଁ ଆମେ କୁଣ୍ଠିତ ହେବାର ବି ଆବଶ୍ୟକତା ନାହିଁ। ହଁ, ଯଦି ତାଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି ତାହେଲେ ସେ କାହାରି ସହାୟତା ସେ ନେଇପାରିବ। ଏବଂ ଏ କ୍ଷେତ୍ରରେ ଆମର ଯେଉଁ ଟିମ୍ ଅଛି, ଦଧିଚି ପରିବାର ଅଛି, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଅଛି। ଧରନ୍ତୁ କ ବୋଲି ଜଣେ ଲୋକ, ସେ ତାଙ୍କର ତିହିଡ଼ିରେ କି କେଉଁ ଜାଗାରେ ଗୋଟେ ମୃତ୍ୟୁ ହେଲା, ବୈଶିଙ୍ଗାରେ ତାଙ୍କର ମୃତ୍ୟୁ ହେଲା, ସେଠି ଆମର ଯେଉଁ ପାଖରେ ଅଛନ୍ତି ଲୋକ ଆମକୁ ଜଣେଇଲେ, ଆମେ ପାଖରେ ଭାଇ ତୁମ ଏଇଠି ଇଏ ଅଛନ୍ତି, ବେତନଟି ଲୋକକୁ କହିବୁ ବା ଭଦ୍ରକ ଲୋକକୁ କହିବୁ, ତୁମେ ଯାଅ ସେଠି ତିହିଡ଼ିରେ ଅଛି କି ବୈଶିଙ୍ଗାରେ ଜଣଙ୍କର ମୃତ୍ୟୁ ହେଇଛି, ତାଙ୍କୁ ଟିକେ ସାହାଯ୍ୟ କର। ଏଇଭଳି ଭାବରେ ଆମେ ଚଲାଉଛୁ। ଆକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସରକାରଙ୍କର କିଛି ବ୍ୟବସ୍ଥା ହେଇନି।
ଆଜ୍ଞା, ସନ୍ଧ୍ୟା ଶତପଥୀ ଅଛନ୍ତି ଆମ ସହିତ କଟକରୁ।
କଟକରୁ। ନମସ୍କାର।
ନମସ୍କାର। ହ୍ୟାଲୋ
ପ୍ରଣାମ ସାର୍, ପ୍ରଣାମ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଯେ ଏଇ ଯୋଉ ଆପଣଙ୍କର ଯେତେ ମାନେ ଆପଣଙ୍କର ଜୀବନରେ ଯେତିକି କାହାଣୀ ଆପଣ ଦେଖି ସାରିଛନ୍ତି ରିଏଲ ଲାଇଫରେ, ଆଉ ତା ଭିତରେ ପ୍ରତିବନ୍ଧକ କିଏ? ମାନସିକ ସ୍ଥିତି ପ୍ରତିବନ୍ଧକ ହେଇପାରେ କି?
କ'ଣ ବୁଝିପାରିଲି
ଓକେ, ପ୍ରତିବନ୍ଧକ କିଛି ଥାଏ କି?
ଆଜ୍ଞା?
ପ୍ରତିବନ୍ଧକ ଏଇଥିରେ ରହୁଛି କିଛି?
ହଁ, ପ୍ରତିବନ୍ଧକ ଥାଏ। ଆପଣ ଦେବା ପାଇଁ ଚାହିଁବେ, ଗୋଟି ଯଦି ମନା କରିବେ ମୁଁ ଡୋନେଟ୍ କରିବିନି, ସେଠି ଦସ୍ତଖତ କରିବିନି ୱିଟନେସ୍ରେ, ତାହେଲେ କେମିତି ହେବ? ଆଗ ତ ପ୍ଲେଜିଂ ହେବ ନା, ମୃତ୍ୟୁ ତ ପର କଥା ଅଛି।
ଆଜ୍ଞା, ହଁ,
ଆଗ ପ୍ଲେଜିଂରେ ଯଦି ୱିଟନେସ୍ ନ କରିବେ ତାହେଲେ ବି ହେଇପାରିବନି ସେଟା। ଆଉ ଯେଉଁମାନଙ୍କର ପରିବାରର କିଏ ୱିଟନେସ୍ ବି ହେଲେ ପରବର୍ତ୍ତୀ ସମୟରେ ମୃତ୍ୟୁ ପରେ ସେ ଯଦି ରାଜି ନ ହେବେ ଯେ ନାଇଁ ଆମେ ଦେବୁନି, ତାହେଲେ ବି ହେଇପାରିବ ନା।
ତାହେଲେ ବି କିଛି କରାଯାଇ ପାରିବନି।
ପ୍ରଥମ ଯେଉଁ ପ୍ରାଥମିକ ସ୍ତରରେ ଆପଣ ଯେଉଁଠି ଯେତେବେଳେ କରୁଛନ୍ତି ଗୋଟେ ଧରନ୍ତୁ ବଡି ଡୋନେସନ୍, ଗୋଟେ ଏଭଳି ଗୋଟେ ଫର୍ମରେ ଆପଣ ବଡି ଡୋନେସନ୍ କରୁଛନ୍ତି, ବଡି ଡୋନେସନ୍ ପାଇଁ ହଁ ଷ୍ଟାମ୍ପ ପେପରରେ ଆମେ କରୁଛୁ, ତାକୁ ଏଫିଡେଭିଟ୍ କରୁଛୁ ଏବଂ ଏଫିଡେଭିଟ୍ କଲା ପରେ ତାକୁ ଆମେ ଯେଉଁ ମେଡ଼ିକାଲ କଲେଜରେ ଆପଣ କରୁଛନ୍ତି, ମାନେ ନିଜେ ନୋମିନେଟ୍ କରୁଛୁ, ଆମେ ସେ ମେଡ଼ିକାଲ କଲେଜରେ ନେଇକି ଦେଇଦେଉ।
ଓକେ, ଗୋଟେ କୋର୍ଟ ପେପରରେ ହେଉଛି।
ଆମେ ଗୋଟେ ଇଣ୍ଟରମିଡ଼ିଆରୀ, ଗୋଟେ ମଧ୍ୟସ୍ଥତା କରୁ, ଯାହାଦ୍ୱାରା ସୁବିଧାରେ ଆପଣଙ୍କୁ 5 ଥର ଦୌଡ଼ିବା ପାଇଁ ପଡ଼ିବନି। ଆପଣ ସୁବିଧାରେ ଫର୍ମଟେ ପାଇଲେ, ସେଠୁ ଫିଲ୍ଅପ୍ କଲେ, ଫର୍ମରେ ଇଏ ଫଟୋଟେ ଦେଲେ, ଆମେ ତାକୁ ଏଫିଡେଭିଟ୍ କରି ନେଇକି ମେଡ଼ିକାଲ କଲେଜରେ ଆପଣ ତାକୁ ଦେଇଦେଲୁ। ଏବଂ ଯେତେବେଳେ ଯେଉଁ ଲୋକର ଜଣଙ୍କର ଯଦି ଡେଥ୍ ହେଲା, ସେ ସମୟରେ ତାଙ୍କ ପରିବାର ଲୋକ ଆମକୁ ଜଣେଇଲେ, ତାକୁ ନେଇନେଲୁ। କିନ୍ତୁ ଯେଉଁଟା ଅର୍ଗାନ ଡୋନେସନ୍ର ଭାରତବର୍ଷରେ ଗୋଟିଏ ଫର୍ମ ଅଛି। ଏ ଫର୍ମର ନାଁ ହେଉଛି, ଆପଣଙ୍କ କ୍ୟାମେରା ପର୍ସନ ଯଦି କହିବେ ତାକୁ ଜୁମ୍ କରିଦେଇପାରିବେ, ଏଇଟା ହେଉଛି ଫର୍ମ 7, ଆପଣ ଦେଖୁଥିବେ ନୋଟୋ।
ଆଜ୍ଞା
ନୋଟୋ ହେଉଛି ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା, କେନ୍ଦ୍ର ସରକାରଙ୍କ National Organ and Tissue Transplant Organisation। ଏଇ ଯେଉଁ ଇଏଟା ଫର୍ମଟାରେ ଆପଣ ଫିଲ୍ଅପ୍, ଏଇଟା ଭାରତବର୍ଷର ଯେକୌଣସି ସଂସ୍ଥା ଯେଉଁଠି ବି ଅର୍ଗାନ ଡୋନେସନ୍ କରୁଛି, ବା ଆପଣ ଯଦି ଅନଲାଇନ୍ରେ କରୁଛନ୍ତି, noto.comରେ କରୁଛନ୍ତି ବା angadan.comରେ କରୁଛନ୍ତି, ତାହେଲେ ସେ ଏଇ ଗୋଟିଏ form, same form all over India ହେଲା କି। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କେଉଁ କେଉଁ ଅଙ୍ଗ ଆପଣ ଦାନ କରିବେ, ଆପଣ ଦସ୍ତଖତ କରିବେ, ଏଠି ଆପଣଙ୍କ ଦୁଇ ଜଣ ୱିଟନେସ୍ ପଡ଼ିବେ। ଏଇଟା ଯେ କେହି ଲୋକ ବି ପଡ଼ିଯାଇପାରିବେ, କିନ୍ତୁ ଏଇଟା ଗୋଟେ ସଚେତନତା। ଏଇଟା ଆପଣ ଦେଲା ପରେ ଏମିତି ଗୋଟେ କାର୍ଡ଼ଟେ ଆମେ ଦେଉଛୁ, ସେ କାର୍ଡ଼ଟେ ଆପଣ ରଖୁଛନ୍ତି। ଆମେ ଏମିତି କାର୍ଡ଼ ଦେଉଛୁ, ଆପଣ ଯଦି ଅନଲାଇନ୍ରେ କରିବେ ଏମିତି କାର୍ଡ଼ ଗୋଟେ ଜେନେରେଟ୍ ହେଇଯାଇପାରିବ, ବା ଆପଣ ନୋଟୋରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯଦି କରିବେ ତାହେଲେ ନୋଟୋ ବି ଏମିତି ଗୋଟେ କାର୍ଡ଼ ଇଏରେ ଦେଇଦେବ, କେଉଁଠି ସଫ୍ଟ କପିଟେ ଆପଣଙ୍କୁ ଦେଇଦେବ ଏବଂ ତାକୁ ଆପଣ ରଖିବେ ପାଖରେ। କିନ୍ତୁ ଏଇଟା ବାଧ୍ୟ ନୁହେଁ ଏବଂ ଏଇଟା ଶେଷ କଥା ନୁହେଁ। ଯେତେବେଳେ ଗୋଟେ ଲୋକର ମୃତ୍ୟୁ
ସବୁ କଥା ତାଙ୍କ ସରିଗଲା ପରେ ସେଇ ଯୋଉ ଜିନିଷଟି ଆଜ୍ଞା
ହେଇଗଲା ପରେ ଯେତେବେଳେ ତାର ବ୍ରେନ୍,
ମାନେ ମୃତ୍ୟୁଟା ପୁଣି କେତେ ସମୟ ଯଦି?
ମୁଁ କହି ରଖେ, ମୃତ୍ୟୁ ହେଉଛି ଦୁଇ ପ୍ରକାର।
ହଁ ହଁ,
ଆପଣ ଗୋଟେ ମାନେ କାର୍ଡ଼ିଆକ୍ ଡେଥ୍, ଆଉ ଗୋଟେ ହେଉଛି ବ୍ରେନ୍ ଡେଥ୍।
ସାଧାରଣ ଭାବରେ
କାର୍ଡ଼ିଆକ୍ ଡେଥ୍ ହେଲା ଆପଣଙ୍କୁ ଯେତେବେଳେ ହୃତ୍ପିଣ୍ଡ କ୍ରିୟାଟା ଧକ୍ ଧକ୍ ବନ୍ଦ ହେଇଗଲା, ସେଟା ହେଉଛି କାର୍ଡ଼ିଆକ୍ ଡେଥ୍। ଆପଣ ଯେତେବେଳେ ବ୍ରେନ୍ ଡେଥ୍ ହେଲା ସେତେବେଳେ ଚାଲେ, ହୃତ୍ପିଣ୍ଡ ଚାଲୁଥାଏ। ତେଣୁ ହୃତ୍ପିଣ୍ଡ ଯେତେବେଳେ ଚାଲୁଥିବ ବ୍ରେନ୍ ଫଙ୍କସନ୍ ବନ୍ଦ ହେଇଯିବ, ବ୍ରେନ୍ ଷ୍ଟେମ୍ ଡେଥ୍ ବୋଲି ତାକୁ ଟେକ୍ନିକାଲି କୁହାଯାଏ। ତେଣୁ ସେତିକି ବେଳେ ହିଁ ଅଙ୍ଗଦାନ ହୁଏ। ଏବଂ ସେଇବେଳେ ଯଦି ଜଣେ ଅଙ୍ଗଦାନ ପାଇଁ ଆଗରୁ ପ୍ରତିବଦ୍ଧ ହେଇଥିବ, ଶପଥ କରିଥିବ, ପ୍ଲେଜିଂ କରିଥିବ, ତାହେଲେ ସେଇବେଳେ ହିଁ ତାକୁ ତାଙ୍କ ପରିବାର ଲୋକଙ୍କୁ ଆଉ ଥରେ ବୁଝାଯିବ ଯେ ଆଜ୍ଞା ଆପଣଙ୍କ ଭାଇ କି ପୁଅ କି ମା କି ସ୍ତ୍ରୀ କି ସ୍ୱାମୀ କି ସେ କରିଥିଲେ, ଅଙ୍ଗଦାନ ପାଇଁ ପ୍ରତିବଦ୍ଧ ହେଇଥିଲେ, ପ୍ଲେଜ୍ କରିଥିଲେ, ଏବଂ ଆପଣ ଦେବେ କି?
ଆପଣ ଦେବେ କି?
ସେତେବେଳେ ଆଉ ଗୋଟେ ଫର୍ମ ଅଛି, ଆ ପର ଫର୍ମରେ, ସେଟା ହେଉଛି ଫର୍ମ ନମ୍ବର 8। ଏବଂ ସେ ଫର୍ମ ନମ୍ବର 8ରେ ଦସ୍ତଖତ କରିବେ।
ଆଚ୍ଛା,
ଏଇଠି ଦେଖନ୍ତୁ, ଏଇଠି ସବୁ ମାନେ ସମସ୍ୟା ବା ସବୁ ଅବୁଝାମଣା ଏଇଠି ହିଁ ହୁଏ।
ଖେଳ ବିଗିଡ଼ିଯାଏ।
ହଁ ହଁ,
ହେଲା କି ଲୋକଙ୍କ ଆଗରେ ପୁରା ସ୍ୱାଧୀନତା ଅଛି। ଆପଣ କରିଦେଲେ ମାନେ ଆପଣ କେହି ନେଇପାରିବେନି। ଆପଣ କଲେ କାର୍ଡ଼ଟି ନିଜ ପାଖରେ ରଖିଲେ, ଆପଣ ନ କରିକି ବି ଯଦି ଇଚ୍ଛା କରିଥିବେ ସିଏ ବି ଯାହା ଇଏ ବି ସେଇଆ। ଏଇଟା କଲେ କ'ଣ କି ହାତରେ ଯେତେବେଳେ ଆପଣ ଲେଖି ଦେଉଛନ୍ତି, ଗୋଟେ ନିଜେ ନିଶ୍ଚିତ ଭାବରେ ମାନସିକ ଭାବରେ ପ୍ରସ୍ତୁତ ହେବେ। ଅନେକ ଜାଗାରେ ଆମେ ସଚେତନତା କାର୍ଯ୍ୟକ୍ରମକୁ ଯାଉଛୁ, ସେଠି କଲାବେଳକୁ ସିଏ ଦସ୍ତଖତ କରିବା ପାଇଁ ରାଜି ହେଉନାହାନ୍ତି, ନାଇଁ ନାଇଁ କ'ଣ କାଳେ ହେବ। ବହୁତ ଅନ୍ଧବିଶ୍ୱାସ ଏବଂ ଇଏ ରହିଛି ଲୋକଙ୍କ ଭିତରେ, ଅବୁଝାମଣା ଲୋକଙ୍କ ଭିତରେ ରହିଛି। ତେଣୁକି ଯେତେ ଯିଏ ସାଇନ୍ କରୁ, କରିକି ରଖୁ, ପ୍ଲେଜ୍ କରୁ, କିନ୍ତୁ ମୃତ୍ୟୁ ପରେ ପୁଣି ତାଙ୍କ ପରିବାର ଲୋକଙ୍କୁ ସହମତି ଦରକାର।
ସହମତି ଦରକାର ପଡ଼େ।
ସେତେବେଳେ ସେ ଯଦି ଫର୍ମ ନମ୍ବର 8ରେ ଦସ୍ତଖତ କରିବେ, ତାହେଲେ ଅର୍ଗାନ ରିଟ୍ରାଇଭାଲ ଆରମ୍ଭ ହେବ।
ଓକେ, ଆଉ ଜଣେ କଲର ଅଛନ୍ତି, ରାଜେଶ ଅଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର,
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ପଚାରନ୍ତୁ।
ଜୟ ଜଗନ୍ନାଥ।
ମ୍ୟାଡ଼ାମକୁ ନମସ୍କାର ଆଉ ସେ ସାର୍ଙ୍କୁ ବି ନମସ୍କାର।
ଆଜ୍ଞା,
ମୋର କୋଶ୍ଚିନ୍ ହେଉଛି, ଆପଣ ଦେଖନ୍ତୁ, ଯୋଉ ଆମର ତ କଥା ଅଛି ଅଙ୍ଗଦାନ ମହଦାନ, ସେଇଟା ଆପଣ ମାନେ ସ୍ୱଇଚ୍ଛାରେ ଦେଇପାରିବେ ନା ଜୋର ଜବରଦସ୍ତି ଦିଆଯାଏ? ଗୋଟେ କଥା। ସେକେଣ୍ଡ କୋଶ୍ଚିନ୍ ହେଉଛି, ଆପଣ ଫାଷ୍ଟ କହୁଥିଲେ ବ୍ରେନ୍ ଡେଡ୍ ହେଲେ ଦିଆଯାଏ। ଯେମିତି ଆଜ୍ ଏକ୍ଜାମ୍ପଲ୍ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ଲୋକ ଅଙ୍ଗଦାନ କରିପାରିବ କି ନାହିଁ, ଆଉ କ'ଣ କ'ଣ ଅଙ୍ଗ ଦାନ କରିହେବ? ଆଉ ଆପଣ ଆଉ ଗୋଟେ କୋଶ୍ଚିନ୍ ମୋର ହେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉ ଯେମିତି ଅଙ୍ଗ ତସ୍କରୀ କରାଯାଉଛି, ଯେମିତିକି ବ୍ଲଡ ଡୋନେଟ୍ କରାଯାଉଛି, ବାହାରେ ବ୍ଲଡ ବିକ୍ରି ହେଉଛି, ସେମିତି କିଡନୀ ହଉ, ଲିଭର ହଉ, ଆଖି ହଉ, ବାହାରେ ବି ସେଇଟା ସବୁ ଚଢ଼ା ଦାମରେ ବିକ୍ରି କରାଯାଉଛି। ତା ପ୍ରତି ଆଇନରେ କ'ଣ ପ୍ରାବଧାନ ଅଛି, କ'ଣ ସବୁ ଦଣ୍ଡବିଧାନ ଅଛି, ସେ ଉପରେ ସାର୍ ଟିକେ ବୁଝେଇକିରି କୁହନ୍ତୁ। ଆଉ।
ନିଶ୍ଚୟ, ୟା ଉପରେ ବହୁତ କିଛି ଦଣ୍ଡ ଅଛି ଭାଇ, ବହୁତ କଡ଼ା ଦଣ୍ଡ ଅଛି। ୟା ଉପରେ କ'ଣ ଉତ୍ତର ରଖୁଛନ୍ତି ଆମେ ଜାଣିବା। ବ୍ରେନ୍ ଡେଡ୍ ହେଲା ପରେ କେତେ ସମୟ ଭିତରେ ଦେଇ
ସେ ପ୍ରଥମ କଥା ପଚାରିଲେ ଯେ ଦାନ ବଳପୂର୍ବକ ନେବା କଥା କହିଲେ। ଦାନଟା ଆଜ୍ଞା ଯେତେବେଳେ ଆପଣ ସ୍ୱଇଚ୍ଛାରେ ଯାହା ଦିଅନ୍ତି ତାକୁ ହିଁ ଦାନ କୁହାଯାଏ। ତେଣୁକି କେତେବେଳେ ବଳପୂର୍ବକ କେହି ନେଇପାରିବେନି। ଆଉ ଏତେ କଥା କନସେଣ୍ଟର କଥା ହେଉଛି, ଯେତେବେଳେ ଜଣେ ମେଡ଼ିକାଲ ବେଡ଼୍ରେ ପଡ଼ିଥିବ ଏବଂ ତା'ର ବ୍ରେନ୍ ଡେଡ଼୍ ହେଇଥିବ, ଏବଂ ସେଇ ସମୟରେ ସେ ପୁଣି ସବୁ ଜାଗାରେ ହେଇପାରୁନି, ଆମର ଓଡ଼ିଶାରେ କେବଳ ଭୁବନେଶ୍ୱର ଏବଂ କଟକ ଛାଡ଼ି ଅନ୍ୟ କେଉଁଠି ହେଉନି। ଭାଇ ଗୋଟେ କଥା ପଚାରିଲେ ଯେ ସେ ଯଦି ଦୁର୍ଘଟଣାଗ୍ରସ୍ତ ହେଇଥିବେ, ଦୁର୍ଘଟଣାଗ୍ରସ୍ତ ହେଇକରି ଏମିତି ଡାକ୍ତରଖାନାରେ ସେ ଆଡ଼ମିସନ୍ ହେଇଥିବା ଦରକାର ଯେଉଁ ଡାକ୍ତରଖାନାରେ ଭେଣ୍ଟିଲେଟରର ସୁବିଧା ଥିବ, ଯେଉଁ ଡାକ୍ତରଖାନା ପଞ୍ଜୀକୃତ ହେଇଥିବ ଯେ ମରଣାନ୍ତ ଅଙ୍ଗ ଉଦ୍ଧାର କରିବା ପାଇଁ।
ଆଚ୍ଛା ଅର୍ଗାନ ନେଇପାରିବ,
କିନ୍ତୁ ସାର୍ ସେଇଟା ତ ଅଚାନକ ଯେହେତୁ ଆକ୍ସିଡେଣ୍ଟ ଜଣଙ୍କର ହେଇଥିବ, ଏତେ କଥା ତ।
ସେଇଥିପାଇଁ ହୁଏନି।
ହଁ,
ସେଇଥିପାଇଁ 60 ମହଣ ଘିଅ ହେବ ରାଧା ନାଚିବ ଯେଉଁ କଥା କୁହାଯାଏ।
ସେ
ଆପଣ ମାନେ ଆମେମାନେ ସବୁ ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ପ୍ଲେଜ୍ କଲେ ବି ଆମ ଭିତରୁ କେତେ ଜଣଙ୍କର ସେ ସୌଭାଗ୍ୟ ହେବ ଯେ ମୃତ୍ୟୁ ପରେ ଆମେ ଦେଇପାରିବା, ସେ କଥା କହିପାରିବାନି। ତେଣୁକି ଆମେ ଚାହୁଁଛୁ ଯେ ବହୁ ଲୋକ ଦିଅ, ମାନେ ପ୍ରତିବଦ୍ଧ ହୁଅନ୍ତୁ, ବହୁ ଲୋକ ପ୍ଲେଜ୍ କରନ୍ତୁ। ବହୁ ଲୋକ ପ୍ଲେଜ୍ କଲେ ହୁଏତ ତା ଭିତରୁ କିଛି ଲୋକଙ୍କର ମୃତ୍ୟୁ।
ସେ ସୌଭାଗ୍ୟ ମିଳିବ, ଏହା ଗୋଟେ ସୌଭାଗ୍ୟ
ହଁ, ଦେଖନ୍ତୁ, ପ୍ରଥମ ହେଲା ଯେ ସେ ପ୍ଲେଜ୍ କରିଥିବ, ତାପରେ ଏକ୍ସିଡେଣ୍ଟାଲ ଡେଥ୍ ହେବ ବା ରକ୍ତଚାପରୁ ହେଇଥିବ, ସେଇ ଟାଇପ୍ର ଏକ୍ସିଡେଣ୍ଟାଲ ଡେଥ୍ ହେବ। ପୁଣି ଡେଥ୍ ହେଲା ପରେ ସେଟା ବ୍ରେନ୍ ଡେଥ୍ ହେବ। ବ୍ରେନ୍ ଡେଥ୍ ହେଇକି ସିଏ ପୁଣି ଏମିତି ଡାକ୍ତରଖାନାରେ ସିଏ ଆଡ଼ମିସନ୍ ହେବ ଯେଉଁ ଡାକ୍ତରଖାନାରେ ଥିବ ଭେଣ୍ଟିଲେଟର ସୁବିଧା ଥିବ, ମାନେ କୃତ୍ରିମ ଭାବରେ ତା'ର ହୃତ୍ପିଣ୍ଡକୁ ଚଲେଇ ରଖିବାର କ୍ୟାପାସିଟି ସେ ହସ୍ପିଟାଲ ଥିବ। ସେ ହସ୍ପିଟାଲ ପୁଣି ପଞ୍ଜୀକୃତ ହେଇଥିବା ଦରକାର।
ବାପରେ, ପ୍ରୋସେସ୍, ଲଙ୍ଗ ପ୍ରୋସେସ୍।
ହେଲା, ଏତେ କଥା ହେଲା ପରେ ହଁ, ଲଙ୍ଗ ପ୍ରୋସେସ୍। ଏବଂ ତାପରେ ପୁଣି ତାର ବିଭିନ୍ନ ଆପନିଆ ଟେଷ୍ଟ ବୋଲି ଗୋଟେ ଅଛି, ଟେଷ୍ଟ ଦୁଇଥର ଟେଷ୍ଟ ହେବ, ଏମିତି ବହୁତ କଥା ହେଲା ପରେ ଆଜ୍ଞା ତାପରେ ହୁଏ। ତେଣୁ ଏଇଟା ଗୋଟେ ବିରଳ କଥା ଆମର।
ଆଜ୍ଞା। ଆଉ ଗୋଟେ ପ୍ରଶ୍ନ ଯୋଉ କଥା ପଚାରିଥିଲେ, ଅଙ୍ଗ ତସ୍କରୀ କଥା,
ଅଙ୍ଗ ତସ୍କରୀ, ଅଙ୍ଗ ତସ୍କରୀ କୋଉଠି ଶୁଣୁଛନ୍ତି ଆପଣ?
ସେଇଟା ପ୍ରାୟ ଶୁଣୁଛେ ଏବେ ଆମେ
ଫିଲ୍ମରେ ଲୋକ ତ ପ୍ରାୟ ଫିଲ୍ମ ଦେଖିକି
ଫିଲ୍ମରେ।
ଫିଲ୍ମ କଥା ଛାଡ଼ି ଦିଅନ୍ତୁ।
ବହୁତ କଥା ଶିଖୁଛନ୍ତି।
ହଉଥିଲା, କିନ୍ତୁ ଭାରତ ସରକାରଙ୍କ ଯେଉଁ ନିୟମ ଯେତେବେଳେ, ହଁ, ତେଣୁ ହଁ, ତେଣୁକି ହଁ, ତେଣୁକି ଯେଉଁ ନିୟମ ଅଛି ସେଥିରେ 10 ବର୍ଷରୁ ଅଧିକ ସଜା ତା ପାଇଁ ଅଛି।
ବହୁତ କଡ଼ା ନିୟମ ହେଇଛି ଆଜ୍ଞା, ଜଣେ ପରିବାର ଲୋକ ବି ଅଙ୍ଗ ଦେଲା ବେଳକୁ ତାଙ୍କୁ ବହୁତ ଗୁଡ଼ିକ କାଠିକର ପାଠ କରିବାକୁ ପଡୁଛି।
ବହୁତ ଭୟଙ୍କର। ସେଥିରେ ଡାକ୍ତର ଯିଏ ନେଉଛନ୍ତି, ଯିଏ ବାଧ୍ୟ କରୁଛନ୍ତି, ଯିଏ ତାଙ୍କୁ ପ୍ରଭାବିତ କରୁଛନ୍ତି, ଯେଉଁ ହସ୍ପିଟାଲରେ ହେଉଛି ହସ୍ପିଟାଲର ମାଲିକ, ଯେଉଁ ଡାକ୍ତର ଅପରେସନ୍ କରୁଛନ୍ତି, ସମସ୍ତେ ଏଥିରେ ସାମିଲ ହେଇଯିବେ। ସେଥିପାଇଁ ଏତେ କଡ଼ାକଡ଼ି ହେଇଯାଇଛି ନିୟମଟା, ସେଥିରେ ପ୍ରାୟତଃ ୟାର ସମ୍ଭାବନା ବହୁତ କମ୍। ଏବଂ ଯେଉଁ ଗୋଟିଏ ବାଟ ଅଛି, ଗୋଟିଏ ବାଟ ହେଉଛି, ମୋ ପାଖକୁ ଆଜ୍ଞା ବହୁତ କଲ୍ ଆସେ ସେଥିପାଇଁ, ଆଉ ମୁଁ କାହାରି ସହିତ ସେଥିରେ କଥା ମୁଁ ସିଧାସଳଖ କହିଦିଏ ଯେ ଆଜ୍ଞା ଅଙ୍ଗ ଦେବେ ଯଦି ଆପଣ ମାଗଣାରେ ଦେବେ। ସେ ଧୀରେ କିରି ମୋତେ କହନ୍ତି, କହିଦେ ଆଉ ସାର୍ ଆମେ ଟିକେ ଚାହୁଁଛୁ ଅର୍ଗାନ ଡୋନେସନ୍ କରିବା, ମୁଁ କିଡ଼ନୀ ଗୋଟେ ଦେବା ପାଇଁ ଚାହୁଁଛି। ମୁଁ ତାପରେ କଥା ଧୀରେ ଧୀରେ ଲମ୍ବେଇଲା ବେଳକୁ ତାପରେ କହେ ଯେ ହଁ ଆଜ୍ଞା। ମୁଁ କହିଲି ଏଇଟା ତ ଦାନ ଦେବେ ନା ଆପଣ? କହିଲେ ହଁ ଦାନ ଦେବି। ତାପରେ ଆଜ୍ଞା ଦାନ ଦେବି ଯେ ମୋର ଟିକେ କିଛି କରଜ ଥିଲା ତ, ଆଉ ତେଣୁକି ମୁଁ ଚାହୁଁଛି କିଛି ପଇସା ଯଦି ସିଏ ଦେବେ।
ବୁଝିପାରିଲେ?
ଆଚ୍ଛା।
ଧୀରେ ଧୀରେ ଧୀରେ। ତେଣୁ ଆଜି ପର୍ଯ୍ୟନ୍ତ ମୋତେ ଯେତେ ଲୋକ ଟେଲିଫୋନ୍ କରିଛନ୍ତି, ମାନେ ମୋର୍ ଦେନ୍ ହଣ୍ଡ୍ରେଡ଼୍ସ ଟେଲିଫୋନ୍ ମୋତେ କରିଛନ୍ତି ଏବଂ ଯିଏ ବି ଟେଲିଫୋନ୍ କରିଛନ୍ତି ସମସ୍ତଙ୍କର ତା ପରଟା ହେଉଛି ଯେ ସେମାନେ ପଇସା ନେବେ।
ମାନେ ସେମାନେ ଭାବନ୍ତି ମୁଁ ଅଙ୍ଗଦାନ କରିବି ଆଉ ମୋତେ ତା ଜାଗାରେ ପଇସା ମିଳିଲେ ମୁଁ ମୋ ଜୀବନ।
ହଁ। ହଁ, କିନ୍ତୁ ଏକଥା ବି ମୁଁ ମାନୁଛି ଯେ ଯେଉଁମାନେ ବି କରିଛନ୍ତି ସେମାନେ ଦୁଃଖୀ, ଅସୁବିଧାରେ ଅଛନ୍ତି ଏବଂ ମାନସିକ ଏବଂ ଆର୍ଥିକ ଦୁସ୍ଥିତିରେ ଥାଇକି ସେମାନେ ଏକଥା କହୁଛନ୍ତି ଯେ ଗୋଟେ ବେପାର କରିବା ପାଇଁ, ଗୋଟେ କ'ଣ ପଇସା ପାଇକି ବଡ଼ ମଣିଷ ହେଇଯିବା ପାଇଁ, ସେଭଳି କେହି କହୁନାହାନ୍ତି। ମୁଁ ସେମାନଙ୍କ ବ୍ୟକ୍ତିଗତ ଜୀବନ ତାଙ୍କ ବିଷୟରେ ଇଏ କଲା ପରେ, ଅନୁସନ୍ଧାନ କଲା ପରେ ମୁଁ ଜାଣିଛି, କିନ୍ତୁ ମୁଁ ସିଧାସଳଖ କହିଦିଏ, ଆଜ୍ଞା ଇଏ ନିୟମ କଠୋର ଅଛି, ଆପଣ ବିକି ପାରିବେ ନାହିଁ। କେବଳ ଯଦି ସିଧାସଳଖ ଦାନ ଦେବେ ଜଣଙ୍କର ମଙ୍ଗଳ ପାଇଁ, ଜଣଙ୍କର ଦେହ ଭଲ ହେବା ପାଇଁ, ତାହେଲେ ଆପଣ କରିପାରିବେ।
ମୋର ଗୋଟେ ପ୍ରଶ୍ନ ଅଛି, କିନ୍ତୁ ତା ଆଗରୁ ଜଣେ କଲରଙ୍କ ପ୍ରଶ୍ନ ନେଇଯିବା। ସୁକାନ୍ତ ପୁରୀରୁ, ନମସ୍କାର।
ସୁକାନ୍ତ ପଣ୍ଡା ଅଛନ୍ତି ପୁରୀରୁ। ନମସ୍କାର ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ନ୍ୟୁଜ୍ 7 ବ୍ରେକଫାଷ୍ଟର ଆଙ୍କରିଂ କରୁଥିବା ଦୁଇ କର୍ଣ୍ଣଧାରଙ୍କୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ସାର୍।
ଏଥିସହିତ ପ୍ରଭାତ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାର୍, ଅଙ୍ଗଦାନ ସମ୍ବନ୍ଧରେ ଗ୍ରାମାଞ୍ଚଳ ହଉ, ପୁରୀ ସହରବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ଏହାର ସିଷ୍ଟମ ସରଳୀକରଣ ହେବା ଆବଶ୍ୟକତା ଅଛି। ଧରନ୍ତୁ ଆମେ ଅସୁସ୍ଥ ହେଲେ ଆମେ ଆମ୍ବୁଲାନ୍ସ କଲ୍ କରୁଛୁ, ଧରନ୍ତୁ ଶବଦାହ ଗାଡ଼ିକି କହିଲେ ଗାଡ଼ି ପଳେଇ ଆସୁଛି। ଠିକ୍ ସେମିତି କିଛି ସିଷ୍ଟମ ରଖାଯାଉ, ଅଙ୍ଗଦାନ କରିଥିବା ବ୍ୟକ୍ତି କିଛି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରୁ କରୁ ତାଙ୍କ ପାଖକୁ କିଛି ଆମ୍ବୁଲାନ୍ସ କିଛି ଗାଡ଼ି ପହଞ୍ଚିଯିବ ଏବଂ ସେ ତାର ବଡିଟା ଦେଇପାରିବ। ଏଇ ଟାଇପର କିଛି ହେଲେ ତ ଭଲ ହୁଅନ୍ତା। ଏଥିସହିତ ପ୍ରଭାତ ସାର୍ଙ୍କୁ କହିବି, ପ୍ରଭାତ ସାର୍, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣଙ୍କୁ ନିମନ୍ତ୍ରଣ କଲେ ଆପଣ ତ କିଛି ଆସୁନାହାନ୍ତି, ଆଉ ଆପଣ ଆସିକି ଯଦି ଅଙ୍ଗଦାନ ସମ୍ବନ୍ଧରେ ଟିକେ ବାର୍ତ୍ତା ରଖନ୍ତେ ତାହେଲେ ବୋଧେ କିଛି ଲୋକ ସଚେତନ ହେଇପାରନ୍ତେ। ଏତିକି ସାର୍ ପ୍ରଶ୍ନ ମୋର।
ଆଜ୍ଞା, ସବୁ ଜାଗାକୁ ସବୁବେଳେ କ'ଣ ପହଞ୍ଚିବା ସହଜ ହୁଏ କି ଭାଇ?
ଆମେ କହିବୁ କି ଆପଣଙ୍କ ଏରିଆରେ ଆପଣ ଏମିତି ଛୋଟ
ଆଉ ଖାଲି ପ୍ରଭାତ
ହଁ,
ଗୋଟେ କ୍ଲବ କରନ୍ତୁ।
ସାର୍ କାହିଁକି, ଆପଣ କାହିଁକି ନୁହଁ?
ଠିକ୍ ଠିକ୍, ବଢ଼ିଆ କଥା, ବଢ଼ିଆ କଥା।
ଆପଣ କାହିଁକି ସେ ବାର୍ତ୍ତାକୁ ନ ବାଣ୍ଟି ପାରିବେ?
ନାଇଁ, ହଁ, ମୁଁ ତ ରଖୁଛି ତାଙ୍କର।
ଆଜ୍ଞା,
ବହୁତ ଧନ୍ୟବାଦ। ପୁରୀରେ ଆପଣଙ୍କର, ପୁରୀରେ ଆମର ବହୁତ ଆପଣ ଅଛନ୍ତି, ବନ୍ଧୁ ଅଛନ୍ତି, ବଦ୍ରି ବାବୁ ଯେଉଁ ଲିରିସିଷ୍ଟ, ସମାଜସେବୀ, ସିଏ ଆମର ନେତୃତ୍ୱ ନିଅନ୍ତି। ଆମେ ଯେତେବେଳେ ଯେଉଁଠି ସମସ୍ତେ, ମୁଁ ଯିବା ପାଇଁ କେଉଁଠି ପ୍ରାୟ ମାସ ଯାକ ମୁଁ ବୁଲୁଛି, ବିଭିନ୍ନ ଜାଗାରେ ବୁଲୁଛି ଏବଂ କେଉଁଠି କେତେବେଳେ ସମୟ ମ୍ୟାଚ୍ କରିନଥିବ ଯାଇନଥିବି, ନହେଲେ ତ ପ୍ରାୟ ମୁଁ ଯାଏ। ଏବଂ ଆମର ଟିମ୍ ଅଛି, we have build leaders, ଆମେ ନେତା ତିଆରି କରିଛୁ ଏ ବାବଦରେ। ମୁଁ ଏକୁଟିଆ କେବେ କରିପାରିବିନି ଏବଂ ଯାହା କରୁଛି ସେ ଶ୍ରେୟ ଏକୁଟିଆ ମୋର ନୁହେଁ। ମୋ ସାଙ୍ଗରେ ବର୍ତ୍ତମାନ ବି ଏଠି ଦେଖୁଥିବା ଏବଂ ମୋ ଟିମ୍ରେ ଥିବା ହଜାର ହଜାର ଯେଉଁମାନେ ସାଥୀ ଅଛନ୍ତି ସେମାନଙ୍କର ଏ ଶ୍ରେୟ ସେମାନଙ୍କର କେବେ।
ଆପଣ ଆରମ୍ଭରେ ମଧ୍ୟ ସେଇ କଥା କହିଲେ।
ଏବଂ ଆଜି ଯଦି ଏଇଟା ଏଇ ଗୋଟେ ସ୍ତରରେ ପହଞ୍ଚି ପାରିଛି, ସେଇଟା ସେମାନଙ୍କର ଶ୍ରେୟ। ଜଣେ ଲୋକ କେବେ କିଛି
ନିଶ୍ଚୟ ନିଶ୍ଚୟ।
ଆଜ୍ଞା,
କରିପାରେ ନାହିଁ। ସେଥିପାଇଁ ଆମେ କ'ଣ କରୁଛୁ, ବିଭିନ୍ନ ଜାଗାରେ ଆମର ଲିଡର୍ସ, ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି ଯେ ଯଦି କେଉଁଠି କାହାର ଡେଥ୍ ହେଲା ଆମେ ପଠେଇ ଦେଉ, ଦଧିଚି ପରିବାରର ସଦସ୍ୟମାନଙ୍କୁ ପଠେଇ ଦେଉ। ତେଣୁ ଯେଉଁ ଜାଗାରେ ଯିଏ ଗଲେ ଆମେ ସେଇ ଜାଗାରେ, ସେଠି ବି ଅଛନ୍ତି ଯେଉଁମାନେ ପ୍ରବକ୍ତା, ଯେଉଁମାନେ କହିପାରିବେ, ବୁଝେଇ ପାରିବେ ଏବଂ ନିଜେ ଯେଉଁମାନେ କରିଥିବେ। ଏଥିରେ ଆମେ କୌଣସି କାହାକୁ ସଦସ୍ୟ ରଖିନୁ ଯେଉଁମାନେ କେବଳ ଯେଉଁ କୁହାଯାଏ କଥା କୁହା କପିଳା, ସେଭଳିଆ ଲୋକଙ୍କୁ ଆମେ ରଖୁନୁ।
ଖାଲି କହିବେ।
ଯେଉଁମାନେ ନିଜେ କରିଥିବେ ଏବଂ ସେମାନେ ହିଁ କଥା କହିବେ। ଆପଣ ନିଜେ ଯଦି ନ କରିଛନ୍ତି ତାହେଲେ ଆପଣ କଥା କହିବାର ଆବଶ୍ୟକତା ନାହିଁ, ସେ କଥା ଲୋକଙ୍କ ଉପରେ ପ୍ରଭାବ ମଧ୍ୟ ପକାଇ ପାରିବ ନାହିଁ। ଏବଂ ସେଇଟା ତାପରେ ଭାଇ ଆରମ୍ଭରୁ ଦେଖୁଥିଲେ କି ନାହିଁ ମୁଁ ଜାଣିନି, ସେ ପୁଣି କହିଲେ ଯେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିକି ନେବ।
ଯେଉଁ
ନା ନା, ଆପଣ ପୁରା ମୃତ୍ୟୁ ହେଇଗଲା, ମୃତ୍ୟୁ ପରେ ଅଙ୍ଗଦାନ ହେବନି। ମୁଁ ପ୍ରଥମ କଥା ମୁଁ କହିଲି, କେବଳ ଯେତେବେଳେ ବ୍ରେନ୍ ଡେଡ୍ ଥିବ, ହୃତ୍ପିଣ୍ଡ ଚାଲୁଥିବ ସେତେବେଳେ।
ତାହା ହସ୍ପିଟାଲରେ ହିଁ ସବୁ କଥା ହେଇଥାଏ, ହସ୍ପିଟାଲରେ ଥିଲାବେଳେ ସେ ଜିନିଷ ହେଇଥାଏ।
ହଁ, ତେଣୁକି ବ୍ରେନ୍ ଡେଡ୍ଟା କିଏ ଡିକ୍ଲେୟାର କରିବ? କ'ଣ ମୁଁ କହିଦେବି, ଆପଣ କହିଦେବେ? ବ୍ରେନ୍ ଡେଡ୍ ଡିକ୍ଲେୟାର କରିବ ଡକ୍ଟର ଡିକ୍ଲେୟାର କରିବ, ଏବଂ ଖାଲି ଡକ୍ଟର ନୁହେଁ, 3 ଜଣ ଡକ୍ଟର ମିଶିକି ଗୋଟେ ଟିମ୍ ହେବ, ସେ ଟିମ୍ ଡିକ୍ଲେୟାର କରିବ ଇଏ ହେଉଛି ବ୍ରେନ୍ ଡେଡ୍ ବୋଲି।
ଡକ୍ଟର
ଆଚ୍ଛା,
ତେଣୁ ସିଏ କେମିତି କହିବେ ଯେ ବ୍ରେନ୍ ଡେଡ୍ କହିଲେ ତାଙ୍କୁ ପେସେଣ୍ଟକୁ ନେଇ ଆସିବା କଥା ଯେଉଁ କହିଲେ ସେଇଟା ସମ୍ଭବ ନୁହେଁ ନା। ଆପଣ ଆଗ ପେସେଣ୍ଟ ଡାକ୍ତରଖାନାରେ ଥିବ ଏବଂ ଯେତେବେଳେ ହଁ ଭେଣ୍ଟିଲେଟରରେ ଥିବ, 3 ଜଣ ଗୋଟେ କମିଟି, ବିଧିବଦ୍ଧ କମିଟି, ରାଜ୍ୟ ସରକାର ତା ପାଇଁ ଅଲଗା କମିଟି କରିଛନ୍ତି ବ୍ରେନ୍ ଡେଡ୍ ଡିକ୍ଲାରେସନ୍ କରିବା
ତାହା ଡକ୍ଟରଙ୍କ ଦ୍ୱାରା।
ଗୋଟେ ବହୁତ ଲମ୍ବା ପ୍ରୋସିଜର, ଏତେ ସହଜ ଦେଖାଯାଏ ସେତେ ନୁହେଁ।
ପାଇଁ। ଲମ୍ବା ପ୍ରୋସେସ୍। ହଁ ହଁ,
ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଇଛନ୍ତି,
ଭଦ୍ରକରୁ ଅଛନ୍ତି ସୌମ୍ୟା, ନମସ୍କାର।
ସୌମ୍ୟ। ନମସ୍କାର
ନମସ୍କାର।
ଆଜ୍ଞା,
ଆଜ୍ଞା,
ପଚାରନ୍ତୁ।
କୁହନ୍ତୁ।
ଅଙ୍ଗଦାନ କରୁଥିବା ଲୋକର ପରିବାର ଜାଣିପାରିବ କି ତାର ଅଙ୍ଗ କୋଉ ଲୋକର ଟ୍ରାନ୍ସପ୍ଲାଣ୍ଟ ହେଲା ବୋଲି?
ଏଇଟା ବହୁତ ସମୟରେ ଜାଣିବା ପାଇଁ ଚେଷ୍ଟା କରେ,
ବଢ଼ିଆ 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 ପ୍ରଶ୍ନ। ନାଇଁ ନାଇଁ ନାଇଁ, ନିୟମ ଅନୁସାରେ କାହାକୁ ଜଣାଯାଏ ନାହିଁ, କାରଣ ଜଣାଗଲେ ଆପଣଙ୍କର ଗୋଟେ ଇମୋସନାଲ ରିଲେସନ୍ ସେଥିରେ ରହିଯିବ।
ଜଣାଯାଏ ନାହିଁ। ଆଜ୍ଞା,
ଆପଣ ସମୟ ତ ବହୁତ କମ୍ ଅଛି, ନହେଲେ ଗୋଟେ ଭଲ ଷ୍ଟୋରିଟେ କହିଥାନ୍ତି ମୁଁ।
ଯଦି ସର୍ଟରେ କହିପାରିବେ।
ପୁନା ସହରରେ ଗୋଟେ ଟ୍ରାଫିକ୍ ଛକରେ ଗୋଟେ ଗାଡ଼ି ଅଟକିଲା, ଗୋଟେ ସ୍ତ୍ରୀ ଲୋକ ସେଠୁ ଫେରୁଥିଲେ ଗୋଟେ ଜାଗାରୁ, ଗୋଟେ ଯାଇଥିଲେ ଅନାଥାଶ୍ରମକୁ ଖାଦ୍ୟ ଦେବା ପାଇଁ, ତାଙ୍କ ପୁଅର ଜନ୍ମଦିନ ଥିଲା, ପୁଅ ମୃତ୍ୟୁ ହେଇଯାଇଥିଲା 3 ବର୍ଷ ତଳେ। ଏବଂ ସେଇଠି ତାଙ୍କର ଗୋଟେ ପିଲା ଆସିକି ସେଠୁ ନକ୍ କଲା ଗ୍ଲାସ୍ରେ, ପଇସା ମାଗିଲା ଏବଂ ପଇସା ମାଗିଲା ବେଳେ ସେ 50 ଟଙ୍କା ଦେଇଦେଲେ, ଗ୍ଲାସ୍ ଉଠେଇଦେଲେ। ସେ କହିଲେ ମୋ ମା ମନା କରିଛି ସେମିତି ବିନା କାମରେ ବିନା କାରଣରେ ମୁଁ କାହାଠୁ ପଇସା ନେବିନି।
ଏବଂ ସେ କହିଲେ ଯେ ତୁମେ ପିଲା ପାଠ ପଢ଼ୁନ କି? ନା, ହଁ, ମୁଁ ପାଠ ପଢ଼ୁଛି। ନା, ଆଜି ଦ୍ୱିପହର ଖରଟରେ ତୁମେ କାହିଁକି ଇଏ କରୁଛ? ସେ କହିଲେ, କାରଣ ମୋ ମା ବହୁତ ଋଣ କରିଛନ୍ତି। ନା, ଋଣ କାହିଁକି କଲେ? ନା, ଋଣ ଏଇଥିପାଇଁ କଲେ ଯେ 3 ବର୍ଷ ତଳେ ମୋ ଦେହ ଖରାପ ହେଲା, ମୁଁ ଡାକ୍ତରଙ୍କ ପାଖକୁ ଯେତେବେଳେ ଗଲି, ଡାକ୍ତର କହିଲେ ତୁମ ଛାତିରେ ଗୋଟେ ଛିଦ୍ର ହେଇଯାଇଛି, ମାନେ ହୃତ୍ପିଣ୍ଡରେ ଗୋଟେ କଣା ହେଇଯାଇଛି, ତୁମର ଆଉ ବଞ୍ଚିବାର ଆଶା କମ୍ ଅଛି। ଏବଂ ସେଇଠି ଚିକିତ୍ସା ହେବା ଭିତରେ କେତେ ଦିନ ଭିତରେ ଏପ୍ରିଲ 15 ତାରିଖ ଦିନ ଜଣେ ପିଲାର, ତା ନାଁ ହେଉଛି ଅଂଶ, ଏବଂ ତାର ଏଇଠି ମୃତ୍ୟୁ ହେଇଥିଲା ଏବଂ ତାରି ହୃତ୍ପିଣ୍ଡ ଆଣିକି ମୋ ଶରୀରରେ ଲଗା ହେଇଥିଲା। ଏ ଯେଉଁ ମହିଳା ଯାଇଥିଲେ ତାଙ୍କ ନାଁ ହେଉଛି ଅନୁରାଧା ଏବଂ ଏ ପିଲାର ନାଁ ହେଉଛି କବୀର। ସେ କହିଲେ ତୁମ ନାଁ କ'ଣ? ସେ କହିଲେ କବୀର। ଟ୍ରାଫିକ୍ର ଲାଇଟ୍ ଜଳିଛି ଏବଂ ସେ ଡିଆଁ ମାରିକି ତାର କ'ଣ
ସେ ତାଙ୍କୁ କୁଣ୍ଢେଇ ପକେଇଥିବେ ନିହାତି।
ହଁ, ଛାତିରେ ଟିକେ କାନ ରଖିଲେ, ଧକ୍ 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 ସେ ଆୱାଜ। 3 ବର୍ଷ ତଳେ ମୃତ୍ୟୁବରଣ କରିଥିବା ତାଙ୍କ ପିଲାର ହୃତ୍ପିଣ୍ଡର ଆୱାଜ ସେ ଶୁଣିପାରିଲେ।
ଆପଣ ଷ୍ଟୋରି କହିଲା ବେଳେ ଇମୋସନାଲ, ଆଉ ଏମିତି ଯଦି ଅଙ୍ଗଦାନ ଥାଏ ତାହେଲେ ତ ଆହୁରି ଇମୋସନାଲ ବଣ୍ଡିଂ ଯୋଡ଼ି।
ଆଠୁ ବଡ଼ କଥା କ'ଣ ଅଛି? ଆମର ବୈଷୟିକ ଦିଗରେ ଆମେ ବହୁତ ଉନ୍ନତ ହେଲୁଣି। ଆଜି ପର୍ଯ୍ୟନ୍ତ ଆମେ କ'ଣ ତିଆରି କରିପାରିଛୁ ଗୋଟେ ହୃତ୍ପିଣ୍ଡ, ଗୋଟେ ଲଙ୍ଗସ୍, ଗୋଟେ ଲିଭର, ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ କରିପାରିଛୁ? ଭଗବାନଙ୍କର ଯେଉଁ ସୃଷ୍ଟି, ସେ ସୃଷ୍ଟିରେ ମଣିଷ ଏକଥା କିଛି କରିପାରେ। ଆମେ ଯେଉଁ ଅବୟବ ତିଆରି କରୁଛୁ ସେଗୁଡ଼ାକ ଯାହା ଦେହରେ ଜୀବନ ନାହିଁ। ତେଣୁ ଯେଉଁ ଜୀବନ ଅଛି ଯେଉଁଥିରେ, ତାକୁ ଆମେ ପୋଡ଼ିଦେବା, ତାକୁ ଆମେ ପୋତିଦେବା, ଆମେ କହିବା ଆମର ସଂସ୍କାର ସଂସ୍କୃତି ଅଛି, ଆମର ଅଛି ପରମ୍ପରା ଅଛି, ଆମର ଧର୍ମ ଅଛି, ଆମର ଧାରା ଅଛି। ଏକଥା କହିବାର ମାନେ କ'ଣ ଅଛି?
କିନ୍ତୁ ଏବେ ବି ବହୁତ ଲୋକ ଅନ୍ଧବିଶ୍ୱାସୀ ଥାନ୍ତି, ଯଦି ମୁଁ ଦେଇଦେବି ମୁଁ ନର୍କକୁ ଯିବି, ଆମେ ସ୍ୱର୍ଗ ପ୍ରାପ୍ତି କରିପାରିବୁନି।
ନାଇଁ, ସେଇ ହଁ ଅଛି, କିନ୍ତୁ ଧୀରେ ଧୀରେ ବଦଳିଲାଣି।
ଏଇ ଧାରଣା ଆଜି ବି ଆପଣ ଫେସ୍ କରିଥିବେ ସାର୍?
ଏବଂ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ମୁଁ ଏବେ କିଛି ଦିନ ତଳେ ନ୍ୟାସନାଲ୍ ଲେଭେଲ୍ ଗୋଟେ କନଫରେନ୍ସ ହେଉଥିଲା, ଜୟପୁର ଯାଇଥିଲି, ରାଜସ୍ଥାନର ଜୟପୁର, ଏବଂ ସେଠି ଦେଖିଲି ଯେ ଓଡ଼ିଶାରେ ଯେଉଁ ହାରରେ ଲୋକମାନେ କରୁଛନ୍ତି ଏବଂ କୌଣସି ସରକାରଙ୍କ ସିଧାସଳଖ ସେମିତି ଗୋଟେ କିଛି ବିନା ସପୋର୍ଟରେ ଯେମିତି ଲୋକମାନେ କରୁଛନ୍ତି, ଏଇ କଥା ଶୁଣିକିରି ସେଇଟା ଅସମ୍ଭବ ଭାବରେ ଅଧିକ। ଏବଂ ସାରା ଦେଶରେ ବହୁତ ଅଧିକ, ବହୁତ ଆଗେ, ମାନେ
ଆଚ୍ଛା, ତାହେଲେ ଆମେ ଆଗରେ ଅଛନ୍ତି
ବହୁତ ଜାଗାରେ।
ଆମର ସଚେତନତା ଧୀରେ ଧୀରେ ବଢ଼ୁଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ଏଜ୍ it is Bharat ବହୁତ ପଛରେ ଅଛି।
ଆଜ୍ଞା।
କିନ୍ତୁ ୟାକୁ ଧରନ୍ତୁ ଜଣଙ୍କର ନିଆଗଲା, ଯୋଉ ପ୍ରତିରୋପଣ କରାଗଲା, ସମସ୍ତଙ୍କର ତ ସବୁ ଜାଗାରେ ଫିଟ୍ ହେଇପାରିବନି, ତ ତାକୁ କ'ଣ ସଂରକ୍ଷଣ କରିବା ପାଇଁ ସେମିତି ଆମ ପାଖରେ କିଛି ଯଦି
ହଁ, ନାଇଁ, ସଂରକ୍ଷଣ ହୁଏ ନାହିଁ, ବହୁତ କମ୍ ସମୟ ତାର ଅବଧି। କେବଳ ହାର୍ଟ ହେଉଛି ଧରନ୍ତୁ 4 ଘଣ୍ଟା, କିଡ଼ନୀ ନା, ୱେଷ୍ଟ ହୁଏନି କେବେ, କୌଣସି ଅଙ୍ଗ ୱେଷ୍ଟ ହୁଏନି।
ତାମାନେ ସେଇଟା ୱେଷ୍ଟ ହଉଛି? ୱେଷ୍ଟ ହୁଏନି।
ସାରା ଭାରତର ସବୁ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଏ, ଗ୍ରୀନ୍ କରିଡର କରିଦିଆଯାଏ।
ହଁ,
ଏଇଠୁ ଯଦି ବାଲେଶ୍ୱର ଯିବା ପାଇଁ ଥିବ, ରାସ୍ତା ବନ୍ଦ କରିଦିଆଯିବ ଗୋଟେ ଅଙ୍ଗ ଯିବା ପାଇଁ।
ରାସ୍ତା ବନ୍ଦ କରିଦିଆଯାଏ। ଆଜ୍ଞା,
ତେଣୁ ଅଙ୍ଗକୁ ସେତିକି ଇମ୍ପୋର୍ଟାନ୍ସ ଦିଆଯାଏ। ମୁଁ ପୁଣି ଫେରିବି ସେ ଭାଇ ଯେଉଁ ପ୍ରଶ୍ନ କରିଥିଲେ ଯେ ହଁ, କୁହାଯିବ କି ନାହିଁ, ସେଇଥିପାଇଁ କୁହାଯାଏ।
ଆଉ ସମୟ ବି ତ ନାହିଁ ତାର।
କିନ୍ତୁ ଆପଣମାନେ କୋଉ ଛାଡ଼ୁଛନ୍ତି?
ଆମେ ଜାଣିବା ଦରକାର।
ନାଇଁ, ଗଣମାଧ୍ୟମ, ଗଣମାଧ୍ୟମକୁ ଛାଡ଼ୁଛି, ସେମାନେ ପଛରେ ଯାଇକରି କେଉଁଠି ଲାଗିଲା, କ'ଣ ହେଲା, ସେ ଲୋକର କେମିତି ତା ଡିଟେଲ୍ସ ଆଣିକି ତାକୁ ପବ୍ଲିଶ କରିଦେଉଛି, ଯେଉଁଟା କରିବା କଥା ନୁହେଁ। କଲେ ଏଇଭଳିଆ ଏଇ ସିନା ମୁଁ ଯେଉଁ ଅଂଶର କଥା କହିଲି, କବୀରର କଥା କହିଲି, ଇଏ ଗୋଟେ ବାଇଚାନ୍ସ ଗୋଟେ ସଂଯୋଗ ହେଇଗଲା, କିନ୍ତୁ ନହେଲେ ଲୋକ ଜାଣିବାର ଉପାୟ ନାହିଁ।
ସଂଯୋଗ ଗୋଟେ
କିନ୍ତୁ ଗଣମାଧ୍ୟମ ତାକୁ ଛାଡ଼ୁନାହିଁ, ତାକୁ ସେ ପ୍ରଚାର କରୁଛି।
ଆଜ୍ଞା।
ବଟ୍ ଆମର ମେନ୍ କି ଆମେ
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆମେ ବହୁତ କଥା ଦେଖୁଛନ୍ତି, ବହୁତ କଥାକୁ ଜାଣୁଛନ୍ତି, କିନ୍ତୁ ୟା ଉପରେ କେତେ ଚର୍ଚ୍ଚା କରୁଛନ୍ତି? ୟା ଉପରେ କ'ଣ ଚର୍ଚ୍ଚା କଲେ ହୁଅନ୍ତାନି? ୟା ଉପରେ ଆଜିର ଦିବସରେ ଆପଣମାନେ ଚର୍ଚ୍ଚା କରନ୍ତୁ, ଆପଣମାନେ ପ୍ଲେଜ୍ ନିଅନ୍ତୁ ଏବଂ ଯେଉଁମାନେ ପ୍ଲେଜ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣମାନେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇପାରିବେ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ସହିତ, ବା ଆପଣଙ୍କ ଅଞ୍ଚଳରେ ଥିବା ଯେଉଁ ଲିଡର୍ସ ମାନେ ଅଛନ୍ତି ସେଥିରେ ମଧ୍ୟ, ମାନେ ବଡି ଅର୍ଗାନାଇଜେସନର ଯେଉଁ ଲିଡର୍ସ ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇପାରିବେ।
ଡକ୍ଟର ପ୍ରଭାସଙ୍କ ସହିତ। ବିଲକୁଲ।